ନିଜସ୍ୱ ଜାଗାରେ ବିନା ଅନୁମତିରେ ରାସ୍ତା ନିର୍ମାଣ ନିମନ୍ତେ ମହରମ ପକାଇବାକୁ ନେଇ ଉଭୟ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ସିମୁଳିଆ ଥାନାରେ ଏହି ସଂକ୍ରାନ୍ତରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ଅମୃତପୁର ଗ୍ରାମର ଲମ୍ବୋଧର ସାହୁଙ୍କ ସ୍ତ୍ରୀ ଅଞ୍ଜଳି ସାହୁ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ତାଙ୍କ ନିଜସ୍ୱ ଜାଗାରେ ମହରମ ପକାଇ ରାସ୍ତା ନିର୍ମାଣକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅପରପକ୍ଷେ ରାସ୍ତା ନିର୍ମାଣକୁ ନେଇ ଭାରତୀ ସାହୁ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ସିମୁଳିଆ ପୁଲିସ ଉଭୟ ପକ୍ଷଙ୍କ ଅଭିଯୋଗ ପାଇ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ଏଫଆଇଆର୍ ନେଇନାହାନ୍ତି?
ହଁ ସାର୍, ନେଇଛୁ। ସେଇଟା ଆଗରୁ ଆମେ କରିବା କଥା ଏଠି ସିଗ୍ନେଚର।
ହଁ, ଏଠି ଦେଇନଥିଲ।
ଆମେ ଜାଣିନାହୁଁ କୋଉଠୁ କ'ଣ।
ସାକିବ ପୋଷ୍ଟ।
ପୋଷ୍ଟ କାଞ୍ଚପଡ଼ା।
ଏ ସାକିବ ନା।
କାଞ୍ଚପଡ଼ା ପଞ୍ଚାୟତ, ଅମୃତପୁର।
ସାର୍ କହୁଛନ୍ତି ଯେ ଆଲୋଚନା ପାଇଁ ଆମେ ରହିପାରିବାନି, ଆମର ପେନ୍ କଲାଣି, ଆମେ ଯିବା ଡକ୍ଟର ଫକ୍ଟର ଦେଖିବା, ଆମେ ଏଠି ବି କ'ଣ।
ତାଙ୍କୁ କ'ଣ ଡାକିଛନ୍ତି?
ସେ ତ ଅଛନ୍ତି, କ'ଣ କହିଲେ ରୁହ ଆଲୋଚନା କରିବା।
ଆଗ ମେଡ଼ିକାଲ ଯାଇକି ଆସ, କିଛି ଅସୁବିଧା ନାହିଁ।
ନା, ଆମେ ଆସିବୁନି। ସିଏ ହେଉଛି ଛୁଆ ପିଲା ଘର ଛାଡ଼ିକି ଆସିକି ଆମେ ଏଠି ରୋଷେଇବାସ ଭଲ ମନ୍ଦ କିଛି ହେଇନି, ଆମେ ସେଇଭଳିଆ ଆସିଛୁ, ଛୁଆଗୁଡ଼ା କାନ୍ଦୁଛନ୍ତି ଘରେ।
କ'ଣ ପାଇଁ ଖାଇଦେବ?
ରାସ୍ତା ଅବରୋଧ କରୁଛନ୍ତି ସେ, ଆମେ କରିବା ପାଇଁ ଚାହୁଁଛୁ, ସେମାନେ ବନ୍ଦ କରୁଛନ୍ତି।
କ'ଣ ରିଟାୟାର୍ଡ଼ ଜିନିଷ।
ଆଇ ରକମ ଏଇ ପତଳା ମତଳା, ଇଏ ତ ଗୋଟେ ଆମ ଗାଁର ଯଦି ଗୋଟେ ଚାପୁଡ଼ା ମାରିବ ଜଣେ, ଇଏ ପଡ଼ିକି ଛାଇ।